ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତ ଅଧୀନସ୍ଥ ତୋରଡ଼ାନାଳୀ ନୂଆସାହି ମା ତାରିଣୀ ଖେଳ ପଡ଼ିଆରେ ମଙ୍ଗଳବାର ଦିନ ଦ୍ୱିତୀୟ ବାର୍ଷିକ ରୁଦ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପଞ୍ଚାୟତ ସରପଞ୍ଚ ରୋଜାଲିନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ପଡ଼ିଆ ମଧ୍ୟରେ ପ୍ରବେଶ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପରେ ଧୂପ ନଡ଼ିଆ ବାଡ଼େଇ ଫିତା କାଟି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ ବଡ଼ସାହି କ୍ରିକେଟ କ୍ଲବ ଏବଂ ଦଶିପୁର କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦଶିପୁର ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ 5 ୱିକେଟ୍ ହରାଇ 57 ରନ୍ ସଂଗ୍ରହ କରିଥିଲେ। ଜବାବରେ ବଡ଼ସାହି ଟିମ୍ 6 ୱିକେଟ୍ ହରାଇ ସମାନ ସ୍ଥିତିରେ ରନ୍ ରହିଥିଲା, ଯାହାଫଳରେ ସୁପର ଓଭର ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ବଡ଼ସାହି ଟିମ୍ ପ୍ରଥମେ ବ୍ୟାଟିଂ କରି 1 ଓଭର ବିନିମୟରେ 11 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଦଶିପୁର ଟିମ୍ 7 ରନ୍ରେ ସୀମିତ ରହି ପରାଜୟ ବରଣ କରିଥିଲେ। ପ୍ରିୟରଞ୍ଜନ ଦାସ ଏବଂ ହେମନ୍ତ ରଣା ଖେଳ ପରିଚାଳନା କରିଥିବା ବେଳେ ବିପିନ ବିହାରୀ ସାହୁ ଏବଂ ବଣ୍ଟି ସାହୁ ଧାରା ବିବରଣୀ ପାଠ କରିଥିଲେ। ବେଷ୍ଟ ବ୍ୟାଟ୍ସମ୍ୟାନ୍ ଦଶିପୁର ଟିମ୍ ସପକ୍ଷରେ ଯାଇଥିବା ବେଳେ ମ୍ୟାନ୍ ଅଫ୍ the match Badasahi ସପକ୍ଷରେ ଆୟୋଜକ ପକ୍ଷରୁ ଘୋଷଣା କରିଥିଲେ। ବିଦେଶୀ ସାହୁ, ରାହୁଲ ରଣା, ଜିତ୍ ସାହୁ, ସାଗର ଦାସ, ଆଲୋକ ରଣା, ଜିତୁ ନାୟକଙ୍କ ସମେତ କ୍ଲବର ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।